ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାଇଁ ଯାଉଛନ୍ତି ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, କ'ଣ କେମିତି ସବୁ ରହିଛି ଡିଟେଲ୍ସ, କ'ଣ ସବୁ ଆସିଛି ନୋଟିଫିକେସନ୍। ତ ଦେଖନ୍ତୁ, Office of the Chief District Medical and Public Health Officer, Bhadrak ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ମଧ୍ୟ ରହିଛି କଣ୍ଟାକ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଲି ୱେଜ୍ ବେସିସ୍ ଆପଏଣ୍ଟମେଣ୍ଟ ରହିଛି, ଯେଉଁଥିରେ କି ଆପଣଙ୍କୁ ଡେଲି ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ତ ବହୁତ ଭଲ ନିଯୁକ୍ତି ରହୁଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୋରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଫାଷ୍ଟ ଭ୍ୟାକେନ୍ସି କ'ଣ ରହିଛି ନା ଆପଣଙ୍କର MPHW ଫିମେଲ୍ମାନଙ୍କ ପାଇଁ ରହିଛି। ପର୍ ଡେ ₹388 ରହୁଛି। କୋଭିଡ଼-19 ପାଇଁ ରହୁଛି ₹462। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MPHW female ମାନେ, ସେମାନେ ଆପ୍ଲାଏ କରିବେ। ଆପ୍ଲାଏ ତ ନୁହଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ସେମାନେ ANM କରିଥିବେ। ANM କରିଥିଲେ ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତା ସହିତ ରେଜିଷ୍ଟ୍ରେସନ୍ କରିଥିବେ, ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରିଥିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22/7/2020ରୁ 24/7/2020 ରହିବ ଆପଣଙ୍କର MPHW ପାଇଁ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଷ୍ଟାଫ୍ ନର୍ସ ପାଇଁ ଆସୁଛି। ଷ୍ଟାଫ୍ ନର୍ସ ପାଇଁ ଏଥିରେ ପର୍ ଡେ ଆପଣଙ୍କର ₹388 ରହୁଛି। କୋଭିଡ଼-19 ପାଇଁ ₹612 ରହୁଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଡିପ୍ଲୋମା ଇନ୍ GNM କରିଥିବେ, BSc nursing କରିଥିଲେ ତ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଡେଟ୍ ରହୁଛି 27/7/2020ରୁ 28/7/2020ରେ ଆପଣଙ୍କର ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଷ୍ଟାଫ୍ ନର୍ସ ପାଇଁ ଏଇ ଡେଟ୍ ରହୁଛି। ତାପରେ ରହିଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ ପର୍ ଡେ ₹388 ରଖାଯାଇଛି। କୋଭିଡ଼-19 ପାଇଁ ₹612 ପର୍ ଡେ ରହିଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଡିପ୍ଲୋମା ଇନ୍ ଫାର୍ମାସିରେ କରିଥିବେ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଓଡ଼ିଶା ଫାର୍ମାସି କାଉନସିଲରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 29/7/2020ରୁ 30/7/2020ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଡିଟେଲ୍ସ ଆପଣଙ୍କର ଏଇ ଯେଉଁ ଡେଟ୍ ମୁଁ କହିଲି, ଏଇ ଡେଟ୍ରେ ଇଣ୍ଟରଭ୍ୟୁ ରହିବ। ତ ଆପଣଙ୍କୁ ପହଞ୍ଚିବାର ଅଛି CDMPH office ଭଦ୍ରକରେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଯେଉଁଟାକି MPHW ଫିମେଲ୍ମାନଙ୍କ ପାଇଁ ହେଇଛି। ତ ଏଥିରେ କୁହାଯାଇଛି କି ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। କ୍ୟାରିୟର ଆସେସମେଣ୍ଟ ଟୋଟାଲ୍ 100 ମାର୍କ ରହୁଛି। ତ ଏଇଠି ଆପଣଙ୍କର ଅଛି, ତ ଦେଖିପାରୁଥିବେ, ଯେମିତିକି HSC ପାଇଁ 20%, +2 ପାଇଁ 30%। ତାପରେ health worker female training course ରହୁଛି 50%। ତାପରେ selection procedure of staff nurse ପାଇଁ ରହିଛି, ସେମିତିକି ଆପଣଙ୍କର ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରିଥିବେ ଆପଣଙ୍କର ନାଁ। ଏଥିରେ ମଧ୍ୟ 100 ମାର୍କ ରହୁଛି। ତ ଏଠି ଆପଣଙ୍କର ଅଛି 20% ରହୁଛି HSC ପାଇଁ, +2 ପାଇଁ ରହୁଛି 30%। ତାପରେ Diploma in General Nursing and Midwife course ରହୁଛି ଆପଣଙ୍କର 50%। ତ ଏମିତିକି ଆପଣଙ୍କର ଫାର୍ମାସିଷ୍ଟ ପାଇଁ ମଧ୍ୟ ଅଛି। ତ ଆପଣମାନେ ଏସବୁ ଦେଖିନେବେ କ'ଣ ସବୁ ରହିଛି। ଏସବୁ ଦେଖିକି ତ ଯେଉଁଦିନ ଇଣ୍ଟରଭ୍ୟୁ ରହିବ, ସେଇଦିନ ସେଇ ଡେଟ୍ରେ ପହଞ୍ଚିବାର ଅଛି। ସେଇ ଆଡ୍ରେସ୍ରେ ପହଞ୍ଚିକି ଇଣ୍ଟରଭ୍ୟୁ ଦେଇକି ତ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣମାନଙ୍କ ପାଇଁ ଆସିଥିଲା ଭଦ୍ରକ ଜିଲ୍ଲା ତରଫରୁ, ହେଲ୍ଥ ଅଫିସର ତରଫରୁ ନୋଟିଫିକେସନ୍ଟି ରହିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଥିଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।